ବରଗଡ଼ ସହରର ଟାଉନ ଥାନା ପୋଲିସର ପୁଣି ଦାଦାଗିରି। ବିଦ୍ୟୁତ ବିଭ୍ରାଟର ସମାଧାନ ପାଇଁ ଆସିଥିବା 10 ଜଣ ଯୁବକଙ୍କୁ ବରଗଡ଼ ଟାଉନ ଥାନାର ଜଣେ ପୋଲିସ ଏଏସ୍ଆଇ ଲାଠିରେ ନିସ୍ତୁକ ମାଡ଼ ମାରିଥିବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସର ଲାଠି ମାଡ଼ରେ 4 ଜଣ ଯୁବକଙ୍କ ଗୋଡ଼ ହାତରେ ଶକ୍ତ ଆଘାତ ଲାଗିଛି। ଏ ଘଟଣା ଘଟିଛି ବରଗଡ଼ ସହରର ପଧାନପାଲି ବିଦ୍ୟୁତ ଗ୍ରିଡ୍ ଅଫିସରେ। ପୋଲିସ 10 ଜଣ ଯୁବକଙ୍କୁ ଟାଉନ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ସେପଟେ ଯୁବକମାନଙ୍କୁ ପୋଲିସର ଲାଠିମାଡ଼ ଘଟଣା ଭିତ୍ତିହୀନ ଅଟେ ଓ ଯୁବକମାନେ ବିଦ୍ୟୁତ ଗ୍ରିଡ୍ ଅଫିସ ଭିତରକୁ ପଶି ଭଙ୍ଗାରୁଜା କରିଥିବା ନେଇ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ବୋଲି ଟାଉନ ଥାନା ଆଇଆଇସି ବିଭୂତି ଭୂଷଣ ଭୋଇ କହିଛନ୍ତି।
ଗତକାଲି ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ ରିପୋର୍ଟ ଦେଇଛନ୍। ତାଙ୍କର ଅଫିସରେ କିଛି ପିଲା ଯାଇକି ଭଙ୍ଗାରୁଜା କରିକିରି ଏଣ୍ଟାୟାର ବରଗଡ଼ର ଚାରି ପାଞ୍ଚଟା ଏରିଆର ପାୱାର ସଟ୍ଡାଉନ୍ କରିଦେଇଛନ୍ତି ଫୋର୍ସିବଲି। ଆଉ ଅଫିସ୍ କିଛି ଭଙ୍ଗାରୁଜା କରିଛନ୍ତି ଆଉ ଫର୍ଣ୍ଣିଚର ବି କିଛି ଭଙ୍ଗାରୁଜା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ପିଲାମାନେ ତାଙ୍କୁ ଫୋର୍ସଫୁଲି ଏସବୁ କରାଉଛନ୍ ବୋଲି ଅଭିଯୋଗ ଆସିଥିଲା। ସେଥିରେ ଆମର ଷ୍ଟାଫ୍ ଯାଇଥିଲେ, ସେଥିରୁ କିଛି ପିଲା ଆଣିକି ଆମେ ଡିଟେନ୍ କରିଛୁ ଆଉ ସେ କେସ୍ର ତଦନ୍ତ ଚାଲିଛି। କାରଣ ଡେଭଲପମେଣ୍ଟ ଅଣ୍ଡର ୱାଚ୍ ଅଛି।
ଭଙ୍ଗାରୁଜା ଘଟଣାରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଗତକାଲି ରାତିରେ ବରଗଡ଼ ସହରର 3 ଓ 19 ନମ୍ବର ୱାର୍ଡ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିଲା। ରାତି 1:30 ମିନିଟ୍ରେ ରେଲୱେ ଷ୍ଟେସନ ପଡ଼ା ଓ କଲେଜ ରୋଡ ଅଞ୍ଚଳର ଯୁବକମାନେ ପଧାନପାଲି ଗ୍ରିଡ୍କୁ ଆସି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟୁତ କାଟକୁ ନେଇ ସେଠାରେ ହୋହାଲ୍ଲା ମଧ୍ୟ ହୋଇଥିଲା।
କାଲି ବି ବାକି ଟାଇମ୍ ବି ଯେନ୍ ଲାଇଟ୍ ମାନେ ଯାଉଛେ, ଲାଇଟ୍ କଟ୍ ହଉଛେ, ବାକି ବରଗଡ଼ର ସବୁ ପଡ଼ାରେ ରହୁଛେ। ଯେନ୍ ରେଲୱେର ଆମର ବେଲ୍ଟଟା ଅଛେ, ରେଲୱେ ବେଲ୍ଟଟା କ୍ଲିଅର ନାଇଁ ଆସବାର୍। କେତେବେଲେ ମନ ଇଚ୍ଛା କଟିଂ କାଟୁଛନ୍। ହେଟା ପଚରେଇ ଗଲୁ, କିଛି ଆମକୁ ସହି ଜବାବ ନାଇଁ ଦେଲେ। ତେଣୁ ତାଙ୍କର ସେକ୍ସନ୍ ଅଫିସର କହିଲେ, ତୁମ ଗ୍ରିଡ୍ କେ ଯାଅ, 33 KV grid କେ ଯାଅ, ସେନୁ ପ୍ରଧାନପାଲି ଗ୍ରିଡ୍ରେ କ୍ଲିଅର ହେବା। ଯେତେବେଳେ ଆମେ ହେନ୍କେ ଗଲୁ, ଷ୍ଟାଫ୍ ନାଇଁନ। ଗୋଟେ ସେ OPTCLର ଯୁଡ଼େ ପିଲା ଥିଲେ, ସେମାନେ କହିଲେ ଆମର ହେଟା ଆମେ ନାଇଁ କରିପାରୁ ଆଉ ଆମେ ଅଫିସରକୁ ଫୋନ୍ କରୁଛୁ। ସେ ଅଫିସରକୁ ଫୋନ୍ କଲେ, ସେମାନଙ୍କର ବି କେହି ଫୋନ୍ ନାଇଁ ଉଠାଲେ। ଯେତେବେଳେ ତାଙ୍କର ଫୋନ୍ ନାଇଁ ଉଠାଲେ ବେଲେ ଆମେ କହିଲୁ, ଭାଇ ଆମକୁ ଦିଅ, ଆମେ ହେଲେ ଫୋନ୍ କରମୁ। ଆମେ ବି ଫୋନ୍ କଲୁ, କେହି କେନ୍ସି ଜବାବ ନାଇଁ ହେଲା କାହାରିର ଆଡ଼ୁ। ତାହାରୁ ସେମାନେ କହିଲେ, ଦାଦା ଦେଖ, ଏନ୍ତା ତ ଫୋନ୍ ନାଇଁ ଉଠାବାର, ଆମେ ଲାଇଟ୍ ଅଫ୍ କରିଦେଉଛୁ, କଟ୍ ଆଉଟ୍ ସଟ୍ ଡାଉନ୍ କରିଦେଉଛୁ, 15-20 ମିନିଟ୍ରେ ପଲେଇ ଆସବା ଲାଇଟ୍। ସେ ସଟ୍ ଡାଉନ୍ କରିଛନ୍, ତାର ବାଦ ତ ଆସିଛନ୍, 20 ମିନିଟ୍ କାଣା ଅଧା ଘଣ୍ଟା ହେଇଯାଇଛେ।
ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ଯୁବକମାନଙ୍କୁ ଜଣେ ଏଏସ୍ଆଇ ଲାଠିରେ ନିସ୍ତୁକ ମାରପିଟ କରିବା ସହ ସମସ୍ତ ଯୁବକଙ୍କୁ ଟାଉନ ଥାନାକୁ ଉଠାଇ ଆଣିଥିଲା ପୋଲିସ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।